ଶିଳ୍ପ ଆସିବା ପୂର୍ବରୁ ବିରୋଧ। ଆର୍ସେଲର ମିତ୍ତଲ ଆଉ ରାଜ୍ୟ ସରକାର ମିଳିତ ଭାବରେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଶିଳ୍ପ ପ୍ରତିଷ୍ଠା କରିବେ। ଏହା ପୂର୍ବରୁ ସ୍ଥାନୀୟ ବଙ୍ଗୀୟ ଭାଷାଭାଷୀ ଯାହାକି ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ନିଖିଳ ଭାରତ ବଙ୍ଗୀୟ ସମନ୍ୱୟ ସମିତି କହିଛି, ଆଗେ ପଟ୍ଟା ଦିଅ, ପରେ ଶିଳ୍ପ ହେବ। ପ୍ରସ୍ତାବିତ ଖାରନାସୀ ଆଉ ରାମନଗର ବତି ପଞ୍ଚାୟତରେ ଏ ଶିଳ୍ପ ଗଢ଼ି ଉଠିବ। ପ୍ରଥମ ପର୍ଯ୍ୟାୟରେ 10,441 ଏକର ଜମି ଅଧିଗ୍ରହଣ ହେବ। ସ୍ଥାନୀୟ ଅଞ୍ଚଳର ଲୋକ କହିଛନ୍ତି, ପୂର୍ବରୁ ଦଖଲରେ ଥିବା ଆଦିବାସୀମାନେ ଫର୍ମ କେ ଫର୍ମ ପଟ୍ଟା ପାଇଥିଲେ, କିନ୍ତୁ ଏବେ ଏହା ବୈଧ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବା ପରେ ବିବାଦ ମୁଣ୍ଡ ଟେକିଛି।
ବସିଛନ୍ତି ସେ ଯେଉଁ ପାଇଲିଂ ହେଉଥିଲା, ଯେଉଁ ପାଇଲିଂ ଲୋକମାନେ ବିରୋଧ କରିକି।
ତେବେ ଶିଳ୍ପ ଆସିବା ପୂର୍ବରୁ ଦେଖାଦେଇଛି ବିବାଦ, ଯାହାକି ଆର୍ସେଲର ମିତ୍ତଲ ରାଜ୍ୟ ସରକାର ମିଳିତ ଭାବରେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଶିଳ୍ପ ପ୍ରତିଷ୍ଠା କରିବେ। ଏହା ପୂର୍ବରୁ ସ୍ଥାନୀୟ ବଙ୍ଗୀୟ ଭାଷାଭାଷୀ ବିରୋଧ କରିବା ଯାହାକି ଆରମ୍ଭ କରିଦେଇଛନ୍ତି। ସେମାନଙ୍କର କହିବା କଥା ହେଉଛି, ଆଗେ ପଟ୍ଟା ଦିଅ, ପରେ ଶିଳ୍ପ ହେବ। ପ୍ରସ୍ତାବିତ ଖାରନାସିଆ ରାମନଗର ବତି ପଞ୍ଚାୟତରେ ଏହି ଶିଳ୍ପ ଗଢ଼ି ଉଠିବ। ତେବେ ପ୍ରଥମ ପର୍ଯ୍ୟାୟରେ 10,441 ଏକର ଜମି ଅଧିଗ୍ରହଣ ହେବ। ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି, ପୂର୍ବରୁ ଦଖଲରେ ଥିବା ଅଧିବାସୀମାନେ କେ ଫର୍ମ ପଟ୍ଟା ପାଇଥିଲେ, କିନ୍ତୁ ଏବେ ଏହା ବୈଧ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବା ପରେ ବିବାଦ ମୁଣ୍ଡ ଟେକିଛି।
ଯଦି ସେମାନେ 70 ବର୍ଷ ବସବାସ କଲେଣି, ଉଠାଇବା ପୂର୍ବରୁ ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଭାବିବା ଦରକାର, ଥଇଥାନ କରିବା ଦରକାର ଏବଂ ସେମାନଙ୍କ ସହିତ ବସି ଗୋଟେ ଶାନ୍ତି କମିଟି କରି ଆଲୋଚନା କରିବା ଦରକାର। ଯଦି ଏଭଳି କିଛି କରୁନାହାନ୍ତି, ତାହେଲେ ଏହାର ନିଶ୍ଚିତ ଭାବରେ କିଛି ଷଡ଼ଯନ୍ତ୍ର ରହିଛି ଏବଂ ଏହି ଷଡ଼ଯନ୍ତ୍ରରେ ହୁଏତ ଏମାନଙ୍କୁ ବାଘ, ଭାଲୁ କି ଜନ୍ତୁ କରିକି ଏମାନଙ୍କୁ ଉଠେଇ ଦେଇପାରନ୍ତି, ମାରି ଦେଇପାରନ୍ତି। ତେଣୁ ଏହାକୁ ଗୋଟେ ମାନବିକ ଦୃଷ୍ଟିକୋଣରୁ ହେଉ କି ଗୋଟେ ବୁଦ୍ଧିଜୀବୀ ମହଲରେ ହେଉ, ଯେହେତୁ ଏମାନେ ମାଇଗ୍ରେସନ୍ ପାଇକି ଆସିଛନ୍ତି ଏବଂ ଏମାନେ ଏଠି ବସବାସ କରିକି ଜୀବନ ଜୀବିକାକୁ ଆଗେଇ ନେଇଛନ୍ତି, ଛୁଆ ପିଲାର ସଂସାର ଅଛି, ତେଣୁ ଏହାକୁ ଅନୁରୋଧ ତ ବହୁତ ବାର କରାହେଇଛି। ତେଣୁ ଏହାକୁ ଏଭଳି ନକରି ଆଗେ ତାଙ୍କ ପାଇଁ କିସମଟାକୁ ଚେଞ୍ଜ କରି ଦିଆଯାଉ।
ଆମେ 2012 ମସିହାରୁ ଆମେ ଦାବି କରି ଆସୁଛୁ, କିନ୍ତୁ ଆମ କଥାକୁ କେହି ଖାତିର କରୁନାହାନ୍ତି, କେହି ଶୁଣୁନାହାନ୍ତି। ବହୁତ ଗୁହାରି କରିଛୁ, କିନ୍ତୁ ଏବେ ଆମେ ଦେଖୁଛୁ ଯେ ସରକାର ଆର୍ସେଲର ମିତ୍ତଲ ଏବଂ ନିପ୍ପନ ଷ୍ଟିଲ୍ ସହିତ ଏମ୍ଓୟୁ ସାଇନ୍ କରି ଆମ ଏ ଅଞ୍ଚଳକୁ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ଆସିଛନ୍ତି। ତେଣୁ ଆମର ଦାବି ଯେ ଆମେ ଆମର ଜମି ଜମା ସଂଶୋଧନ କର, ପଟ୍ଟା ଦିଅ, ନେଟ୍ରେ ପଟ୍ଟା ଚଢ଼ାଅ, ତାପରେ ଆପଣମାନେ ସେଠି କରନ୍ତୁ। କିନ୍ତୁ ସେଠି ଆମର ଥଇଥାନ କେମିତି ହେବ? ଆମେ ଯେତେ ଜାଗା ଉପରେ ଆମେ ଅଛୁ, ଆମକୁ କେତେ ଜାଗା ଦିଆଯିବ ବା କମ୍ପନସେସନ୍ କେତେ ଦିଆଯିବ, ଆଗେ ସରକାର ଆମ ସହିତ ଆଲୋଚନା କରିବା ପରେ ଯଦି ସହମତି ହେବ, ଆମେ ରାଜି ହେବୁ।